ବାଜା ନାହିଁ କି ବାରାତି ନାହିଁ, ମୋବାଇଲ କ୍ଲିକ୍ରେ ଗାଁ ଦାଣ୍ଡରେ ହେଲା ବାହାଘର। କାହିଁକି ନା ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ ପୁଅ ଘର। ହେଲେ ପୁଅ ଘର ବିରୋଧକୁ ସାମ୍ନା କଲା ଝିଅ, ବସିଲା ଧାରଣାରେ, ମାଗିଲା ପ୍ରେମର ଅଧିକାର। ଅଧିକାର ନ ମିଳିବାରୁ ନିଜ ହାତ କାଟିଲା ପ୍ରତିବାଦ କରି, ଅଡ଼ି ବସିଲା ବାହାଘର ପାଇଁ। ଆଉ ଶେଷରେ ପ୍ରେମର ଜୟ ହେଲା। ଗାଁ ଦାଣ୍ଡରେ ମୁକୁଟ ପିନ୍ଧି ପରସ୍ପରକୁ ବରଣମାଳା ଦେଇ ବିବାହ କଲେ ପୁଅ ଓ ଝିଅ। ଝିଅ ମଥାରେ ସିନ୍ଦୁର ଭରିଦେଲା ପୁଅ।
ଝିଅକୁ ଆପଣ ନିଅନ୍ତୁ, ଗାଁର ଇଜ୍ଜତ ରଖନ୍ତୁ, ବାହାଘର କରିଦିଅନ୍ତୁ। ଟଙ୍କା ପଇସା କିଛି କାମ ଦେବନି। ଗୋଟେ ଝିଅର ଲୁହରେ କେବେ ଭଲ ପଡ଼ିବନି। ଗୋଟେ ଝିଅ ଆଜି କାହିଁକି ଦାଣ୍ଡରେ ବସିଲା? ଏତ ଯାହା ଗାଁଟା ଯାକ ଦାଣ୍ଡରେ କାହାର ବସିଲାନି, ଏଇ ଦାଣ୍ଡରେ କାହିଁ ବସିଲା? ଏଇ ଗାଁର ଇଜ୍ଜତ ରହିବ। ଗାଲେରୀ ଗ୍ରାମ ଆଜ୍ଞା, ଇଜ୍ଜତର ନାମ। ଭଲରେ ଭଲରେ ଯଦି ନ ଛିଡ଼ଉଛି, ତା ପରିଣାମ ନିଶ୍ଚୟ ଭୋଗିବ।
ଏବେ ତ ପ୍ରମିଳା ଦେବୀ ଲାଗି ତ ଯେ ଜିନିଷଟା ହେଇଗଲା ପ୍ରମିଳା ମା ଲାଗି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ପ୍ରମିଳା ମା ଲାଗି ହେଲା। କାଲି ବି ପ୍ରମିଳା ମା ଅଭିଯୋଗ କଲା ପରେ ଆସିଥିଲେ, ଯେଉଁଟାକି ଆଜି ମୋତେ ସହଯୋଗ କରି ଯେଉଁଟାକି ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ, ସକ୍ସେସ୍ ହେଲା ପର୍ଯ୍ୟନ୍ତ ବାହାଘରଟା କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଯେଉଁଟାକି ପ୍ରମିଳା ମା ଲାଗି ଆଜି ମୁଁ ଏ ଜାଗାରେ ଛିଡ଼ା ହେଲି। ମୁଁ ଯେଉଁଟା ପାଇଁ ନ୍ୟାୟ ପାଇଁ ଅଭିଯୋଗ କରୁଥିଲି, ସେ ନ୍ୟାୟଟା ମୋତେ ଆଜି ମିଳିଲା। ତାଙ୍କେ ତ କହୁଛନ୍ତି ଏକ୍ଜାମ୍ ସରିଲା ପରେ, ଯେଉଁଟାକି ତାଙ୍କର ମୋ ସ୍ୱାମୀର ଏକ୍ଜାମ୍ ଅଛି କହିକି ତାଙ୍କେ କହୁଛନ୍ତି ଏକ୍ଜାମ୍ ସରିଲା ପରେ ଯେଉଁଟାକି ନୋଟାରୀ କୋର୍ଟ ମ୍ୟାରେଜ୍ କରିବେ।
ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ଗାଲେରୀ ଗାଁର ଏହି ଘଟଣା। ପ୍ରେମିକା ଜଣକ ବ୍ରହ୍ମପୁରର ଟିନାରାଣୀ ସାହୁ। ପ୍ରେମିକ ହେଉଛନ୍ତି ଗାଲେରୀ ଗାଁର ଦୁଷ୍ମନ୍ତ ସାହୁ। ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଇଥିଲା। ତେବେ କିଛିଦିନ ତଳେ ଯେତେବେଳେ ଟିନା ବାହାଘର କଥା ଉଠାଇଲେ, ଦୁଷ୍ମନ୍ତଙ୍କ ପରିବାର ଲୋକେ ରାଜି ହେଲେ ନାହିଁ। ସବୁ ବୁଝାସୁଝା ଉଦ୍ୟମ ଫେଲ୍ ମାରିବା ପରେ ପ୍ରେମିକା ପୁଅ ଘର ସାମ୍ନାରେ ବସିଲେ ଧାରଣାରେ। ଅଧିକାର ଲଢ଼େଇରେ ଶେଷରେ ପ୍ରେମ ଜିତିଲା ଓ ଘର ଲୋକଙ୍କ ଜିଦ୍ ହାରିଗଲା। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।